What's up YouTube? ନମସ୍କାର ବନ୍ଧୁଗଣ, ମୁଁ କାନା ଆପଣମାନଙ୍କୁ ସ୍ୱାଗତ କରୁଛି ଫିଟ୍ ଓଡ଼ିଆ ଟିଭିର ଆଉ ଗୋଟିଏ ଶାନଦାର ଆଉ ଦମଦାର ଏପିସୋଡରେ। ତ ଆଜିର ଏଇ ଯେଉଁ ଏପିସୋଡରେ ମୁଁ ଆପଣମାନଙ୍କୁ ବତେଇବି କି ହ୍ୟାଣ୍ଡ ଷ୍ଟାଣ୍ଡ ଆମେ କିଭଳି କରିବା। ତ step by step procedure hand ଷ୍ଟାଣ୍ଡର easily କିଭଳି ଆମେ କରିପାରିବା, ସେ ବିଷୟରେ ମୁଁ ଜଣେଇବି ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ବଟନ ଦବାଇଲେ ଆପଣଙ୍କୁ ଭିଡ଼ିଓ ନୋଟିଫିକେସନରେ ମିଳିଯିବ ଏବଂ ଆମେ ଯେବେ ବି ଏଭଳି ନୂଆ ନୂଆ ଭିଡ଼ିଓ ଆଣିବୁ, ଆପଣମାନେ ଆମ ଭିଡ଼ିଓକୁ ତୁରନ୍ତ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଏଇ ଟପିକ୍। ଯଦି ଆପଣ ବିଗନର ଅଛନ୍ତି, ତ ଏହି ପ୍ରୋସେସ୍ ଫଲୋ କରନ୍ତୁ। କିଛି ଦିନ ଭିତରେ ଆପଣ ଡେଫିନେଟଲି ହ୍ୟାଣ୍ଡ ଷ୍ଟାଣ୍ଡ କରିପାରିବେ। ତ ପ୍ରଥମେ ଆମେ କିଛି ବି ୱାଲ୍ ସାମ୍ନାରେ ଠିଆ ହେଇଯିବା ଏବଂ ୱାଲ୍ରୁ ଜଷ୍ଟ 1 ଫିଟ୍, ତ ଗୋଟେ ହାତ ମାପିଦେବେ। 1 ଫିଟ୍ ମାପିକିରି ହାତ ସେଇଠି ଆମର ପାପୁଲି ରହିବ ଏବଂ ତାପରେ ହ୍ୟାଣ୍ଡ ଷ୍ଟାଣ୍ଡ ପ୍ରାକ୍ଟିସ୍ କରିବା। ତ ଗୋଟେ ହାତ ମାପିଦେବା, ତାପରେ ଯେଉଁଠି ଗୋଟେ ହାତ ହେଉଛି ସେଇଠୁ ହାତ ରଖିବା, ପାପୁଲି ରଖିବା ଏବଂ ଏଭଳି ଭାବରେ ୱାଲ୍କୁ ସପୋର୍ଟ ନେଇକିରି ଆମେ ହୋଲ୍ଡ କରିବା। ଏଭଳି ଭାବରେ କିଛି ଦିନ ପ୍ରାକ୍ଟିସ୍ କରିବା, ଯାହାଫଳରେ କି ଆମର ଆର୍ମରେ ପାୱାର ଆସିବ ଏବଂ ଆମେ ନେକ୍ସଟ ଷ୍ଟେପ୍ ତାପରେ ପ୍ରାକ୍ଟିସ୍ କରିବା। ଏହା କିଛି ଇଏ ହେଉଛି ଷ୍ଟେପ୍ 1। ଷ୍ଟେପ୍ 1ର ପ୍ରାକ୍ଟିସ୍ ସରିଲା ପରେ ଆପଣ ପ୍ରାକ୍ଟିସ୍ କରିବେ ଷ୍ଟେପ୍ 2। ତ ଷ୍ଟେପ୍ 2 ହେଉଛି ଆପଣ ୱାଲ୍ରେ ହ୍ୟାଙ୍ଗ ତ କରିବେ, ହ୍ୟାଣ୍ଡ ଷ୍ଟାଣ୍ଡ ତ କରିବେ, ଗୋଟେ ଲେଗ୍ ବାହାରକୁ ନେବେ ଆଉ ଗୋଟିଏ ଲେଗ୍ ଆପଣ ୱାଲ୍ରେ ଲଗେଇକି ରଖିବେ। ତ ଆ ଫଳରେ ଆମର ଧୀରେ ଧୀରେ ଆର୍ମ ବାଲାନ୍ସିଂ ବଢ଼ିବ। ଏଭଳି ଭାବରେ ଅଲ୍ଟରନେଟ୍ ଦୁଇଟି ଯାକ ଗୋଡ଼କୁ ମାନେ ୱାଲ୍ରୁ କାଢ଼ିକି ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଧୀରେ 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 ଆପଣଙ୍କର ଆର୍ମ ଷ୍ଟ୍ରେନ୍ଥ ବଢ଼ିବ ଏବଂ ଆପଣ ହ୍ୟାଣ୍ଡ ଷ୍ଟାଣ୍ଡ କରିପାରିବେ। ତ ଇଏ ହେଉଛି ଆମର ନମ୍ବର 3 ହ୍ୟାଣ୍ଡ ଷ୍ଟାଣ୍ଡ ଏକ୍ସରସାଇଜ। ଚલો ଷ୍ଟାର୍ଟ କର। ତ ଏଭଳି ଆପଣ ୱାଲ୍ରେ 90 ଡିଗ୍ରୀ ଆପଣ ବଡି ମେଣ୍ଟେନ୍ କରିବାକୁ ଚେଷ୍ଟା କରିବେ। ଧୀରେ ଧୀରେ ପାଦକୁ ଟିକେ ପୁସ୍ କରିକି ୱାଲ୍ରୁ ବଡିକୁ ଏୟାର ବାଲାନ୍ସ କରିବାକୁ ଚେଷ୍ଟା କରିବେ। ତ ଇଏ ହେଉଛି ଆମର ନମ୍ବର 3 ଏକ୍ସରସାଇଜ। ଆମର ନମ୍ବର 4th exercise ହେଉଛି, ଆପଣ ଦେଖିନିଅନ୍ତୁ, ୱାଲ୍ରେ ଚାଲି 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 ଯିବେ ଏଭଳି ଭାବରେ, ଦେନ୍ ପୁଣି ଆଗକୁ ବଢ଼ିବେ, ବଡ଼ିକୁ 90 ଡିଗ୍ରୀରେ ରଖିବେ। ପୁଣି ଆଉ ଥରେ ଯିବେ ଉପରକୁ ଚଢ଼ି ଚଢ଼ି, ପୁଣି ଆଉ ଥରେ ୱାଲ୍ ଆଗକୁ ଆସିବେ, ବଡ଼ିକୁ 90 ଡିଗ୍ରୀ, ପାଦ ତଳକୁ 90 ଡିଗ୍ରୀ, ୟେସ୍, 90 ଡିଗ୍ରୀ, ଏଭଳି ଭାବରେ ପୋଜିସନ୍ ରଖିବେ ଏବଂ ଅଭ୍ୟାସ କରିବେ। ତ ଏହି ଚାରୋଟି ଏକ୍ସରସାଇଜ ଆପଣ ଅଭ୍ୟାସ କରିସାରିଲା ପରେ ବର୍ତ୍ତମାନ number 5th, very very important, ଆପଣଙ୍କୁ ହ୍ୟାଣ୍ଡ ଷ୍ଟାଣ୍ଡ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଗୋଟେ ଦୁଇଟି ଯାକ ପାଦ କାନ୍ଥରୁ ଟିକେ ଟିକେ ଛାଡ଼ିକିରି ଆପଣ ଚେଷ୍ଟା କରିବେ, ଦୁଇଟି ଯାକ ପାଦ ଟିକେ ଟିକେ ଛାଡ଼ିକି ହ୍ୟାଣ୍ଡ ଷ୍ଟାଣ୍ଡ କରିବା ପାଇଁ। ତ ଆପଣମାନେ ଦେଖିଲେ ୱାଲ୍ରେ କିଭଳି ଭାବେ ଆମେ ପ୍ରାକ୍ଟିସ୍ କରିବା। ତ କିଛି ଦିନ ଏଭଳି ୱାଲ୍ରେ ପ୍ରାକ୍ଟିସ୍ କଲା ପରେ ଆପଣଙ୍କ ହ୍ୟାଣ୍ଡ ଷ୍ଟାଣ୍ଡ ହେଇଯିବ। ଆଉ ହେଇସାରିଲା ପରେ ଆପଣ ଚେଷ୍ଟା କରିବେ ବିନା ୱାଲ୍ରେ କିଭଳି ପ୍ରାକ୍ଟିସ୍ କରିବା। ତ ବର୍ତ୍ତମାନ ମୋ ସହିତ ଅଛି ରକି, ଆଉ ରକି ପ୍ରାକ୍ଟିସ୍ କରୁଛି କିଭଳି ଦେଖନ୍ତୁ। ତ ସ୍ଲୋଲି ଆପଣ ବଡ଼ିକୁ ଉଠେଇବାକୁ ଚେଷ୍ଟା କରିବେ ଏବଂ ଧୀରେ ଧୀରେ ଉଠିକି ବାଲାନ୍ସ କରିବାକୁ ଚେଷ୍ଟା କରିବେ। ତ ଏଭଳି ଭାବରେ ଯଦି ଆପଣ ଅଭ୍ୟାସ କରୁଛନ୍ତି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଆପଣ ଅଳ୍ପ ଦିନ ସମୟରେ ଆପଣ ହ୍ୟାଣ୍ଡ ଷ୍ଟାଣ୍ଡ ହେଇଯିବ। ତ ଇଏ ତ ରହିଲା ଆଜିର କମ୍ପ୍ଲିଟଲି ଭିଡ଼ିଓ, ହ୍ୟାଣ୍ଡ ଷ୍ଟାଣ୍ଡ କିଭଳି ଭାବେ ଆମେ କରିପାରିବା। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟଲି ଇନଫର୍ମେସନ୍ ମିଳିଯାଇଥିବ। ଯଦି କମ୍ପ୍ଲିଟଲି ଇନଫର୍ମେସନ୍ ମିଳିଛି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ। ମୋ ପାଇଁ ନାହିଁ, ଆଟଲିଷ୍ଟ ରକି ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ, ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ ଆଉ ଭିଡ଼ିଓରେ କିଛି କମେଣ୍ଟସ୍ ଦିଅନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ ବଟନକୁ ମାରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ରହିଲି ବନ୍ଧୁଗଣ, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ଶାନଦାର ଆଉ ଦମଦାର ଏପିସୋଡରେ ନେକ୍ସଟ, ମାନେ ଟୁମୋରୋ, କାଲି। ତ ସେଥି ପର୍ଯ୍ୟନ୍ତ ଫିଟ୍ ରୁହନ୍ତୁ, ଫାଇନ୍ ରୁହନ୍ତୁ, ମସ୍ତ ରୁହନ୍ତୁ। ଟାଟା, ବାଏ।